ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଡ଼ି, ଆଳୁ, ଟମାଟୋ ଦେଇ ଗୋଟେ ବେସର ତରକାରୀ ବନେଇବି। ଏଇଟା ଖାଇବାକୁ ବହୁତ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଟା ଆପଣମାନେ ଗରମ ଭାତ ସାଙ୍ଗରେ ଖାଇବେ, ଆପଣଙ୍କ ଭାତ କେତେବେଳେ ସରିଯିବ ଆପଣମାନେ ଜାଣିବେନି। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ମା' ମୋର ଘରେ ଏଇଟା ବନାନ୍ତି। ଆଜି ମୋର ମନେ ପଡ଼ିଗଲା, ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏ ତରକାରୀଟା ସେୟାର କରିନେବି। ଏଇଟା ବହୁତ କମ୍ ଜିନିଷରେ ଆଉ ଅଳ୍ପ ସମୟ ଭିତରେ ବନିଯିବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଆଳୁ କାଟି ନେଇଛି, କିଛି ବଡ଼ି ରଖିନେଇଛି ଆଉ 7 8ଟା ଟମାଟୋ। ଟମାଟୋ ଟିକେ ଖଟା ଖଟା ଲାଗିବ, ସେଥିପାଇଁ ଟିକେ ଟମାଟୋ ଅଧିକା। ମସଲା ଦେଖନ୍ତୁ, ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, 8-10 କୋଲା ରସୁଣ, ଖଣ୍ଡେ ଅଦା, ୟାର ଗୋଟେ ପେଷ୍ଟ ବନେଇ ନେବା। ଏଇଟା ଶିଳରେ ବାଟିବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ କଢ଼େଇ ବସେଇଲି, କଢ଼େଇରେ ସୋରିଷ ତେଲ ଦେଇଦେଲି। ତାପରେ ବଡ଼ିକୁ ଦେଇଦେଲି। ବଡ଼ିଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଡ଼ିଟା ଆମର ଲାଲି ଲାଲି ଟିକେ ହେଇ ଆସିଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେଇ କଢ଼େଇରେ ଏଥର ତରକାରୀ ଷ୍ଟାର୍ଟ କରିବା। ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେଲି। ପଞ୍ଚ ଫୁଟଣ ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ପଞ୍ଚ ଫୁଟଣ ଫୁଟି ଆସିଲା। ଫୁଟିଲା ପରେ ସେ ପେଷ୍ଟଟାକୁ ମୁଁ ଦେଇଦେଲି। ଜିରା, ସୋରିଷ, ଅଦା, ରସୁଣର ପେଷ୍ଟଟାକୁ ସେଥିରେ ଦେଇଦେଲି। ତାପରେ ଲୁଣ, ହଳଦୀ ଗୋଟେ ଚାମଚ, ଲୁଣ ତରକାରୀ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେଇଦେଲି। ଆଉ ଲଙ୍କା ଆପଣ ଯେତିକି ଖାଉଥିବେ, ଅଧିକା ରାଗ ଖାଉଥିଲେ ଅଧିକା ଦେବେ, କମ୍ ରାଗ ଖାଉଥିଲେ କମ୍ ଦେବେ। ଲଙ୍କା ଦେଇଦେଲି। ଲଙ୍କା ଦେଲେ ଟିକେ ଚଟପଟା ଲାଗିବ, ରାଗ ରାଗ ଲାଗିବ, ଟମାଟୋ ଖଟା ଖଟା ଲାଗିବ ଆଉ ତରକାରୀର ଟେଷ୍ଟଟା ବହୁତ ହି ଭଲ ଲାଗିବ। ତାପରେ ଦେଖନ୍ତୁ, ସେଥିରେ ଯେତେବେଳେ ପାଣିଟା ଟିକେ ଫୁଟି ଆସିଲା, ସେତେବେଳେ ମୁଁ ଆଳୁକୁ ଦେଇଦେଲି। ଏ ତରକାରୀ ଆଳୁ ଆଉ ବଡ଼ି ପଡ଼ିବ, ଟମାଟୋ ପଡ଼ିବ। ଏଇଟା ଛୋଟ ପିଲାମାନେ ବଡ଼ିକି ଆଳୁ ତ ସବୁ ଭଲ ପାଆନ୍ତି। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏ ତରକାରୀ ଟ୍ରାଏ କରି ଦେଖନ୍ତୁ, ସମସ୍ତେ ଖାଇବେ ଆଉ ଖୁସି ହେଇଯିବେ ମଧ୍ୟ। ଦେଖନ୍ତୁ, ତାପରେ ଯେତେବେଳେ ଆଳୁଟା ଟିକେ ସିଝି ଆସିଲା, 5 ମିନିଟ୍ ଖଣ୍ଡେ ପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଇ ତାକୁ ଟିକେ ଘୋଡ଼େଇ ଦେବା, 6-7 ମିନିଟ୍ ଘୋଡ଼େଇ ଦେବା। 6-7 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଯଦି ସିଝି ଯାଇଥିବ, ତା ଦେହରେ ବଡ଼ି ଦେବା। ଟିକେ ଗୋଳେଇ ନେଲି, ଦେଖିବା ଆଳୁ ସିଝି ନା ନାହିଁ। ଦେଖନ୍ତୁ, ଆଳୁଟା ସିଝି ଆସିଲାଣି। ଏଥର ବଡ଼ି ଦେଇଦେବା। ବଡ଼ିଟା ଟିକେ ମୁଁ ପଛରେ ଦେଉଛି, କାହିଁକିନା ବଡ଼ିଟା ଫାଷ୍ଟରୁ ଦେଇଦେଲେ ବଡ଼ିଟା ପୁରାପୁରି ଭାବରେ ଫିଟିଯିବ ଆଉ ତରକାରୀରେ ଗୋଳେଇ ହେଇଯିବ। ସେଥିପାଇଁ ବଡ଼ିଟା ଟିକେ ପଛରେ ଦେଲି। ଆଉ ପାଣି ଟିକେ ଦେଇଦେଲି, କାହିଁକିନା ପାଣି ଟିକେ ଦେଲେ ୟାର ଝୋଳଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। କାହିଁକିନା ଟିକେ ଖଟା ଖଟା, ଟିକେ ରାଗ ରାଗ ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ପାଣି ଟିକେ ଅଧିକା ଦେଇଦେଲି। ତାପରେ ଦେଖନ୍ତୁ, ଘୋଡ଼େଇ ଦେଲି। 5-7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପାଣି ତରକାରୀ ଆମର ଫୁଟି ଆସିଲାଣି। ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏଥର ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏହିପରି ସହଜିଆ ସହଜିଆ ଆଉ ସହଜିଆ ସହଜିଆ ଘରୋଇ ରେସିପି ସବୁ କମ୍ ସମୟରେ ଅଳ୍ପ ଜିନିଷରେ ବନି ପାରୁଥିବା ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଯଦି ଏ ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ରେସିପି ଦେଖି ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ, କିପରି ଲାଗିଲା ଏ ରେସିପିଟି। ରହିଲି, ନମସ୍କାର।